ଆଜି ଆପଣମାନଙ୍କ ପାଇଁ ଏକ ପିଠାର ରେସିପି ନେଇଆଇଛି। ବହୁତ ଟେଷ୍ଟି ପିଠା ଆଉ ବହୁତ ନିଆରା ମଧ୍ୟ। ଆଗରୁ ଆପଣ କେବେ ବି ଖାଇନଥିବେ ଏହି ପିଠା। ଆପଣ ଥରେ କରି ଖାଇଲେ ବାର ବାର କରି ଖାଇବାକୁ ମନ ହେବ। ଆପଣମାନେ ଦେଖିକି ଭାବୁଥିବେ ଏହା ହେଉଛି ସୁଜି କାକରା। ଏହା ଜମାରୁ ବି ନୁହେଁ। ତ ଫ୍ରେଣ୍ଡସ୍, ଏହା ହେଉଛି ଚୁଡ଼ା ଗୁଣ୍ଡରେ ତିଆରି କାକରା ପିଠା। ଦେଖନ୍ତୁ କେତେ ନରମ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏହି ପିଠା ଆପଣମାନେ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପି ହେଉଛି ଚୁଡ଼ା ଗୁଣ୍ଡରେ ତିଆରି ଚୁଡ଼ା କାକରା। ଦେଖନ୍ତୁ, ମୁଁ ଏଠି ଚୁଡ଼ା ଗୁଣ୍ଡ କିଛି ନେଇଛି। ଫ୍ରେଣ୍ଡସ୍, ଏହା ହେଉଛି ଭଜା ଚୁଡ଼ା ଗୁଣ୍ଡ ଆଉ ତା ସହିତ ମୁଁ କିଛି ସୁଜି ମଧ୍ୟ ନେଇଛି। ଆପଣମାନେ ବେଶୀ ସୁଜି ୟୁଜ୍ କରିବେନି, ଜଷ୍ଟ ଅଳ୍ପ ଟିକେ ସୁଜି ଆପଣ ପକାଇବେ। ଏଠି ମୁଁ ନଡ଼ିଆ ଆଉ ଚିନିର ପୁର ତିଆରି କରି ରଖିଛି। ଦେଖନ୍ତୁ, ଏଥର ଗୋଟେ ପ୍ୟାନ୍ ବସାଇଦେଲି, ସେଥିରେ ଆମର ପାଣି ଗରମ କରିବା। ଯଦି ଆପଣମାନେ ଆଗରୁ କୌଣସି ପିଠା ତିଆରି କରିବା ଶିଖିନାହାନ୍ତି, ତ ଆପଣମାନେ ଏକାଥରକରେ ଅଧିକ ପିଠା କରିବେ ନାହିଁ। ତ ଆଗେ କ'ଣ କରିବେ ନା, ସବୁବେଳେ କମ୍ କମ୍ ପାଣି ଦେଇକି ଆପଣ ଜନ୍ତିବା ଷ୍ଟାର୍ଟ କରିବା ଶିଖନ୍ତୁ। ତାପରେ ଆପଣ ଆଇଡ଼ିଆ ଖର୍ଚ୍ଚ କରିକି ଅଧିକ ଅଧିକ ଜନ୍ତିବେ। ତ ଏଥର ଦେଖନ୍ତୁ, ଆମର ମୁଁ ଗୋଟେ ଗିନାରେ ଗିନେ ପାଣି ଦେଇଦେଲି। ପାଣି ଦେଲା ପରେ କ'ଣ କରିବା ନା, ଆମର ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଆପଣ କେତେ ମିଠା ଖାଇବେ ସେ ଅନୁସାରେ ଚିନି ପକାଇବେ। ତାକୁ ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍କୁ ବଢ଼ାଇ ଦେବେ ଆଉ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୋର ଏଥର ଭଲ ଭାବରେ ଫୁଟିଗଲାଣି। ତ ମୁଁ ଏଠି ପାନ ମଧୁରୀ ଗୋଟେ ଚାମଚ ଆଡ଼୍ କରିଛି, ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ପାଣି ଫୁଟିଗଲା। ତାପରେ ମୁଁ କ'ଣ କଲି ନା, ଫାଷ୍ଟ ଚୁଡ଼ା ଗୁଣ୍ଡ ଅଳ୍ପ ପକାଇଲି। ତାପରେ ଆମର ଯେଉଁ ସୁଜି ନେଇଥିଲେ ଗିନାରେ, ସବୁ ସୁଜି ଏକାଥରେ ଢାଳି ଦେବେନି। ଆପଣଙ୍କ ମୁଠା ସାହାଯ୍ୟରେ ଦୁଇ ମୁଠା ସୁଜି ପକାଇଲେ ବି କାଫି ହେଇଯିବ। ତ ସୁଜିଟା ଏଇଥିପାଇଁ ଆଡ଼୍ କରୁଛନ୍ତି, ଟିକେ କଡ଼କଡ଼ିଆ ଲାଗିବା ପାଇଁ, ତ ସେଇଥିପାଇଁ ଆମେ ସୁଜି ଆଡ଼୍ କରୁଛୁ। ଭଲ ଭାବରେ ଜନ୍ତିବା। ତାପରେ କ'ଣ କରିବା ନା, ଆମର ସୁଜିକି ସେଇ ଥରେ ଯାହା ପକାଇଲେ ଆଉ ବିଲକୁଲ ବି ୟୁଜ୍ କରିବେନି। ଏଥର ଲାଷ୍ଟକୁ ଦେଖିଲେ ଆମର ପାଣିଆ ଯଦି ଥିବ, ଆପଣ ଅଳ୍ପ ଅଳ୍ପ ଟିକେ ଆମର ଚୁଡ଼ା ଗୁଣ୍ଡକୁ ପକାଇବା, ଭଲ ଭାବରେ ଜନ୍ତିବେ। ଦେଖନ୍ତୁ, ଜନ୍ତାଟା କେଉଁ ଟାଇପ୍ର ହେବ, ବେଶୀ ପାଣିଆ ନୁହେଁ କି ବେଶୀ ବହଳିଆ ନୁହେଁ। ତ ଆମେ ମିଡ଼ିଲ୍ ସାଇଜ୍ ରଖିବା। ବେଶୀ ଆମର ଟାଣ ରଖିଲେ କ'ଣ ହେବ, ପବନ ବାଜିଲେ ଆହୁରି ଟାଣ ହେଇଯିବ, ତ ପିଠା ଗଢ଼ିବାର ଅସୁବିଧା ହେବ। ସେଇଥିପାଇଁ ମିଡ଼ିଲ୍ ସାଇଜ୍ ରଖିଲେ ପବନ ବାଜିଲେ ଆମର ଠିକ୍ ଆସିଯିବ। ଦେଖନ୍ତୁ, ଏଠି କ'ଣ କରିବେ, ସବୁବେଳେ କହୁଛି, ପିଠା ଜନ୍ତିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଦେଖନ୍ତୁ, ଆମର ଏଥର ଜନ୍ତା କିପରି ହେଇଗଲା। ତ ଏଥର ଆମର ଜନ୍ତା ଏଥର ଏକଦମ ପରଫେକ୍ଟ ରେଡ଼ି ହେଇଯାଇଛି। ତ ଏଥର କ'ଣ କରିବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଆପଣମାନଙ୍କୁ ଆଗରୁ କାକରା ପିଠା କିପରି ଗଢ଼ାଯାଏ ଆପଣମାନଙ୍କୁ କରିକି ଦେଖେଇଥିଲି। ଉପରେ ଥିବା I ବଟନରେ ଆପଣମାନେ ବି ଯାଇ ଚେକ୍ କରିପାରିବେ, ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଚେକ୍ କରିପାରିବେ, ଆପଣମାନେ ମୋ ପ୍ଲେଲିଷ୍ଟକି ମଧ୍ୟ ଯାଇକି ଚେକ୍ କରିପାରିବେ। ଯେମିତି ସୁଜି କାକରା ଆପଣମାନେ ତିଆରି କରନ୍ତି, ସେହିପରି ଛୋଟ ଛୋଟ ସାଇଜ୍ର ଆପଣମାନେ ଚୁଡ଼ା ଜନ୍ତାକୁ ନେଇକି ପୁର ଦେଇକି ଛୋଟ ଛୋଟ ଚୁଡ଼ା କାକରା ତିଆରି କରିବେ। ତାପରେ କ'ଣ କରିବେ, ଆମର ଗ୍ୟାସ୍ରେ କଢ଼େଇରେ ତେଲ ଗରମ କରିଥିବେ। ଦେଖନ୍ତୁ, ଆମର କଢ଼େଇରେ ଏଥର ତେଲ ଗରମ ହେଇଗଲାଣି। ତ ଆମର ପିଠାକୁ ଏଥର ପକାଇଦେବା। ପିଠାକୁ ପକାଇକି ସାଙ୍ଗେ ସାଙ୍ଗେ ଏପଟ ସେପଟ ଟିକେ ଲେଉଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା, ବେଶୀ ହାଇ କରିବାନି, ନହେଲେ ପୋଡ଼ିଯିବ। ପିଠାକୁ ଏପଟ ସେପଟ ଲେଉଟଉଥିବେ ଯେ ପର୍ଯ୍ୟନ୍ତ ପିଠାର କଲର୍ ହାଲକା ରେଡ଼ିସ୍ ନ ହେଇଛି। ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଥାଏ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମାରୁ ବି ଭୁଲିବେନି।
ଦେଖନ୍ତୁ, ଏଥର ଆମର ପିଠାର କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏଥର କ'ଣ କରିବା? ଆମେ ପିଠାକୁ ଏଥର ଭଲ ଭାବରେ ଆଉ ଟିକେ ଲେଉଟେଇ ଦେବା, ତାପରେ କାଢ଼ିଦେବା। ଏହିଭଳି ଆପଣ ସବୁ ପିଠା ଛାଣିଦେବେ। ତ ଏଥର ଆମର ରେଡ଼ି ହେଇଗଲା ଚୁଡ଼ା ଗୁଣ୍ଡ କାକରା ପିଠା।